ଅଙ୍କିତା ଶର୍ମା, ରାମପୁର। ପାଟନାଗଡ଼ରୁ ବାଦାମବାଡ଼ିକେ ଯାଇଥିଲି। 30-35 ଜଣ ହେବେ। କୀର୍ତ୍ତନ ନାଚ ନା ନି ଦେଇ ସବେ ନ।
କେତେ ଲୋକ ମଲେ?
ଜଣେ ମୁକେଶ ଆରସୁଲିଆ, ରାମପୁର। ନାଇଁ, ସାଙ୍ଗେ ହେନ୍ତା।
ମୁଇଁ କୁଞ୍ଜବିଳ କହୁଥିଲି ପାଟଣାଗଡ଼ରୁ। ବୋଇଲେ ମୋର ଖରାପ ହେଲେ ମୋର ଭେନେଇ ସେଟା ରାମପୁରର ମୁକେଶ ଆଠସୁରିଆ। ସେମାନେ କୀର୍ତ୍ତନ ପାର୍ଟିର ଦେଖରେଖ କରାକରି କରୁଥିଲେ, ଆନା ଜାନା କରୁଥିଲେ। ସେ ମୋ ନାନୀ ତାଙ୍କ ସାଙ୍ଗେ କୀର୍ତ୍ତନ ନାଚୁଥିଲେ। ଆମ ଛୁଆ ପିଲା ଆଗକେ ଯାଉଥିଲେ, କିନିକି ଗୋଟେ ବାଦାମବାଡ଼ି କିନିକି ଯାଉଥିଲେ କୀର୍ତ୍ତନ ଆଗକେ। ସେ ଗାଡ଼ିଟା ଉଲ୍ଟି ଗଲା, ଛୋଟା ହାତୀ। ଆରୁ ସେଟା ସେଠି ଖରାପ ହେଇଗଲେ। ଆଉ ବହୁତ ଲୋକ ଇଞ୍ଜୁର୍ଡ ଅଛନ୍, କାହାର ଗୋଡ଼ ଭାଙ୍ଗିଛେ। ତାଙ୍କର ଛୁଆ ପିଲା ଚାରିଟା ଛୁଆ ଅଛନ୍, ନନୀ ଚାରିଟା ଖାଲି। ତାହାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି କିଛି ମିଲବାର୍ ଲାଗି ମୁଇଁ କହୁଛେ ଆଜ୍ଞା, ହେଥିର୍ ଲାଗି। ହଁ, ଗରିବ ଲୋକ ଆଜ୍ଞା, ଆମେ ତ ସଅଁରା ଲୋକ, ST ସେ। ଆଉ କିଛି କିଛି ଅସୁବିଧା ହେଲା କିଛି କିଛି ଗୋଟେ କରୁନ୍। ଆମେ ତ ଚାରିଟା ଟୁକେଲ୍ ଅଛନ୍, ପିଲା ନି ଛୁଆ ନାଇଁ ତାକର୍, ସେଥିର୍ଲାଗି ମୁଇଁ କହୁଛେ ଆଜ୍ଞା।
ନା ଜାଣିଛନ୍ ତ ଆପଣ?
ଆଜ୍ଞା?
ନା ଜାଣିଛନ୍?
ହଁ, ମୋ ଭେନେଇ।
ହଁ, ହେଲା, ହେତ୍କି କହିଲ। କେନୁ କେନ୍କେ ଯାଉଥିଲେ, କାଣା ହେଲା ଟିକେ?